ସଖୀ, ଏଇ ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟା, ସଖୀ ସରିତା, ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ। ଆମମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା। ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲେ ସଖୀ।
ଏ ଅପା।
ହଁ।
ଋଷି ଆଶ୍ରମରେ ପଢୁଥିବା ଝିଅ ଶକୁନ୍ତଳାକୁ ତ ଆମେ ଦେଖିନୁ, କିନ୍ତୁ ତୁମକୁ ଦେଖିଲା ପରେ ମନେ ହେଉଛି ଏ ଅପା।
ସଖୀ।
ଋଷି ଝିଅମାନେ ସତରେ ଲୋ ଅପା ଭାରି ସୁନ୍ଦରୀ।
ତମେ ସତ କହୁଛ?
ହ୍ୟାଲୋ।
ମୁଁ କଣ ଏତେ ସୁନ୍ଦର?
ହ୍ୟାଲୋ।
ହେଲେ ସଖୀ, ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି।
ହ୍ୟାଲୋ।
ଆକାଶ କେତେ ଯେ ନିର୍ମଳ ଦେଖାଯାଉଛି। ଚାଲ ସଖୀ, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା।
ଠିକ ଅଛି ଲୋ।
ସଖୀ।
ହ୍ୟାଲୋ।
ଏଇ ସଖୀ, ନୀଳ ନୀଳ ଆକାଶେ ହାୟ ଜହ୍ନ ବି ହସେ, ନୀଳ ନୀଳ ଆକାଶେ ହାୟ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ ମେଳରେ ଶିଖା, ସଖୀ ମେଳରେ ଶିଖା, ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ।
ସଖୀ, ଆଉ ଜାଣିଛ, ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସି ବେଟି ରସିକ ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ, ମୃଦୁ ମନ୍ଦ ମଳୟ ଏ ଅଙ୍ଗେ ପରଶେ, ନୀଳ ନୀଳ ଆକାଶେ ହାୟ ଜହ୍ନ ବି ହସେ। ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ, ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ହ୍ୟାଲୋ। ଏ ଅପା।
ସଖୀ।
ଏ ଫୁଲ ଭିତରେ ଗୋଲାପ ଫୁଲ ଚେହେରା ଡଉଲ ଡାଉଲ।
ହଁ।
ଫୁଲ ଭିତରେ ଗୋଲାପ ଫୁଲ ଚେହେରା ଡାଉଲ ଡାଉଲ, ରସିଆ ଭମର ରସି ନେବେ ତର୍କି ଥିବଲ ବଉଲ। ଏ ଅପା।
ସଖୀ।
ଆମେ ମାନେ କିଛି କହିବାକୁ ଚାହୁଁଥିଲ।
ସତରେ?
ହଁ।
ତାହେଲେ କୁହ ସଖୀ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲ।
ହ୍ୟାଲୋ। ଇ ଜନ୍
ଦେଖି ତ ମନ କରୁଛେ ମକର।
ସେ ଆକାଶର ଜହ୍ନ।
ଚେହେରା କେ ତୁମରା,
ଇ ଚେହେରା କେ
ତୁମରା, ହାୟ ହାୟ ହାୟ, ତୁମେ ତ ଦିଶୁଛ ସୁନ୍ଦର ଏ ମୋର ବଉଲା। ହାୟ ହାୟ ହାୟ, ତୁମେ ତ ଦିଶୁଛ ସୁନ୍ଦର।
ତାପରେ?
ଏ ଅପା।
ହଁ।
ଶୁଣୁଛ ନା?
ହ୍ୟାଲୋ।
ଫୁଲୁକା ଫୁଲୁକା ଗାଲେ ସତେ ଭଉଁରୀ ପଡ଼ିଛେ, ଦେଖି କରି କଲା ଭମର ବୁଲେ ଘାଟି ମରି ଯାଉଛେ।
ଫୁଲ ହେଇ ଫୁଟିଅଛ କେନ୍ ଭମରାସି,
ନେଇଯିବା ହାତେ ଧରି ଆମେ ସବୁ ଖୁସି
ହେମୁ ସଖୀ।
ଇ ପ୍ରେମ ଦୋଳିରେ ବସି।
ହେଲା, ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି ଖାଇଯାଉଛ।
ସତ କିଲୋ?
ହଁ। ଏଇ ସଖୀ।
ହଁ ଲୋ।
ସେପଟେ ବାବା ମୋର ଯୋଗଦିନରେ ଉଠି ପଡ଼ିଥିବେ। ଚାଲ ସଖୀ, ଏବେ ଆମ ଆଶ୍ରମକୁ ଚାଲିଯିବା।
ଠିକ ଅଛି ଲୋ।
ଚାଲି ଚାଲ ରେ ଚାଲ।
ଚାଲ ଲୋ।